ଯେତେବେଳେ ମୁଖ୍ୟ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଆଜି ଶିକ୍ଷକ ରାଜରାସ୍ତାରେ, ସରକାର ଶୋଇଛନ୍ତି ମହାନିଦ୍ରାରେ, ଏ କଥାକୁ ଯେତେବେଳେ ଆଣିଲେ, ଆଜି ମଧ୍ୟ ସ୍ୱମତ ନିଜେ ଆଲୋଚନା କରି ଏପଟେ ସଭ୍ୟମାନେ ବାଚସ୍ପତିଙ୍କୁ ଠାରୁଛନ୍ତି, ଆଖିରେ ଠାରୁଛନ୍ତି, ତୁମେ ବନ୍ଦ କର, ହାଉସ୍ ବନ୍ଦ କରିଦିଅ। ଆଜି ଓଡ଼ିଶାରେ ଶିକ୍ଷକ ରାଜରାସ୍ତାରେ, ସ୍କୁଲରେ ତାଲା ପଡ଼ିଛି ଏବଂ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ସ୍କୁଲକୁ ନ ଯାଇ ସେମାନେ ବର୍ତ୍ତମାନ ସ୍କୁଲ ବାହାରେ ସେମାନେ ସମ୍ପୂର୍ଣ୍ଣ ଭାବରେ ପାଠପଢ଼ାରେ ତାଙ୍କର ବ୍ୟାଘାତ ହେଉଛି। ସେମାନଙ୍କର ଭବିଷ୍ୟତ ଆଜି ଅନ୍ଧକାର ଆଡ଼କୁ ଯାଉଛି ଏବଂ ସରକାର ଆଜି ମହାନିଦ୍ରାରେ ମଧ୍ୟ ଅଛନ୍ତି। ଏହାର ପ୍ରତିକାର କରିବା ପାଇଁ ଆଜି କୌଣସି ପ୍ରକାରର ଚେଷ୍ଟା କରୁନାହାନ୍ତି, ଉଦ୍ୟମ କରୁନାହାନ୍ତି। ଏହାକୁ ଆଧାର କରି ବିରୋଧୀ ଦଳ ତରଫରୁ ଦୁଇ ଦୁଇ ଥର ମୁଲତବୀ ପ୍ରସ୍ତାବ ଆସିଲାଣି। ଗତକାଲି ମୁଲତବୀ ପ୍ରସ୍ତାବ ଏ ପ୍ରାଥମିକ ଆଉ ମାଧ୍ୟମିକ ଶିକ୍ଷା ବାବଦରେ ବିପର୍ଯ୍ୟସ୍ତ ବାବଦରେ ମାନେ ମୁଲତବୀ ପ୍ରସ୍ତାବ ଆସିଥିଲା। ରାଜ୍ୟ ସରକାରଙ୍କର ଯେଉଁ ସରକାରୀ ଦଳର ବିଧାୟକମାନେ ସେମାନେ ଚକ୍ରାନ୍ତ କରି ବିଧାନସଭାରେ ଗୃହରେ ନିଜ ସିଟ୍ରେ ଥାଇ ସ୍ଲୋଗାନବାଜି କରିକିରି ଏ ମୁଲତବୀ ପ୍ରସ୍ତାବକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିବା ପାଇଁ ସେମାନେ ଉଦ୍ୟମ କରିକି ତାକୁ ବାତିଲ କରାଇଦେଲେ, ଆଲୋଚନା କରାଇଦେଲେ ନାହିଁ। ଏବଂ ଆଜି ମଧ୍ୟ ତଦନୁରୂପ ଯେତେବେଳେ ମୁଖ୍ୟ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଆଜି ଶିକ୍ଷକ ରାଜରାସ୍ତାରେ, ସରକାର ଶୋଇଛନ୍ତି ମହାନିଦ୍ରାରେ, ଏ କଥାକୁ ଯେତେବେଳେ ଆଣିଲେ, ଆଜି ମଧ୍ୟ ସ୍ୱମତ ନିଜେ ଆଲୋଚନା କରି ଏପଟେ ସଭ୍ୟମାନେ ବାଚସ୍ପତିଙ୍କୁ ଠାରୁଛନ୍ତି, ଆଖିରେ ଠାରୁଛନ୍ତି, ତୁମେ ବନ୍ଦ କର, ହାଉସ୍ ବନ୍ଦ କରିଦିଅ, ଚଲାଉ ନାହିଁ ଶିକ୍ଷା ଉପରେ। ଅର୍ଥାତ୍ ଶିକ୍ଷା ଏବଂ ଶିକ୍ଷକ ଏବଂ ତାର ଭିତ୍ତିଭୂମି ଉପରେ ଯେତେବେଳେ ଶିକ୍ଷକ ରାଜରାସ୍ତା ଅଛି, ତାର ସମାଧାନ କରିବା ପାଇଁ, ଆଲୋଚନା କରିବା ପାଇଁ, କୌଣସି ପ୍ରତିଶ୍ରୁତି ଦେବା ପାଇଁ ମଧ୍ୟ ସରକାର ଆଜି ଚିନ୍ତିତ ନୁହନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ସରକାର ଶିକ୍ଷକ ବିରୋଧୀ, ଯାହାକି ଆଜି ତାର ପ୍ରମାଣିତ କରିଛନ୍ତି। 2 ଦିନ ଧରିକରି ଏହାକୁ ବନ୍ଦ କରିଦେଇଛନ୍ତି, ମୁଲତବୀ ପ୍ରସ୍ତାବ ଆକାରରେ ଆଣିବା ପାଇଁ ଦେଇନାହାନ୍ତି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଯେତେ ବାରମ୍ବାର ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ବିବୃତ୍ତି ମାଗୁ, ସେ କେବେ ଦିଅନ୍ତି ନାହିଁ କି ଗୃହକୁ ବି ଆସନ୍ତି ନାହିଁ। କିନ୍ତୁ ଯେତେବେଳେ ଆମେ ଗୋଟିଏ ମୁଲତବୀ ପ୍ରସ୍ତାବ ଆଣିଥିଲୁ, ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏ କଥାକୁ ସେ ସରକାର ଗ୍ରହଣ କଲେ ନାହିଁ। ଅପରପକ୍ଷରେ ସେ ତାଙ୍କ ନିଜ ଆଡ଼ୁ ସ୍ୱମତ ନିଜେ ଗୋଟିଏ ସେ ତାଙ୍କର ବିବୃତ୍ତି ରଖିଲେ, ଯେଉଁ ବିବୃତ୍ତିରେ କି ତାଙ୍କର ଯେଉଁ ସଚିବ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ, ତାଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏକ ବିବୃତ୍ତି ସେ ରଖିଲେ ଏବଂ ବିବୃତ୍ତି ଏଭଳି ଭାବରେ ଲେଖିଲେ, ଯେଉଁଥିରେ କି ଗତ 25/9/2023ରେ ଯେଉଁ ବିବୃତ୍ତି ଦେଇଥିଲେ, ସେ ବିବୃତ୍ତି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଯେଉଁଥିରେ କି ମାନ୍ୟବର ବିରୋଧୀ ଦଳର ବିଧାୟକମାନେ ଭାରତୀୟ ଜନତା ପାର୍ଟିର ତାଙ୍କ ବିରୋଧରେ ପ୍ରିଭିଲେଜର କଥାକୁ ସେ ନେଇକରି କହିଲେ। ଏଥିରେ ସେ ଯେଭଳି ଭାବରେ ଭୟଙ୍କର ଭାବରେ ଏଠି ବିରୋଧୀ ଦଳର ଲୋକପ୍ରତିନିଧିମାନଙ୍କୁ ଅପମାନିତ କଲା ଭଳିଆ କଥା କହିଲେ, ତା ସମ୍ପୂର୍ଣ୍ଣ ଭାବରେ ଯେ ବିରୋଧୀ ଦଳର ସଦସ୍ୟମାନେ ହେଉଛନ୍ତି ଆଣ୍ଟି ପିପୁଲ, ଅର୍ଥାତ୍ ବିରୋଧୀମାନେ ଜନବିରୋଧୀ। ଏ କଥା କହିବାର କୌଣସି ଅଧିକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାହିଁ କିମ୍ବା ସରକାରଙ୍କର ମଧ୍ୟ ନାହିଁ। ଆଉ ସେ କଥାକୁ ଏଠି ଯେତେବେଳେ ଆଣିଲେ, ସେଥିପାଇଁ ଆମେ ବ୍ରିଚ୍ ଅଫ୍ ପ୍ରିଭିଲେଜ୍ ଆଜି ଆମେ ସେଥିରେ ଉଠେଇଛୁ ଏବଂ ଏ କଥାକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ଏହା ନିଶ୍ଚିତ ଭାବରେ ଅତି ନିନ୍ଦନୀୟ କଥା। ଏଠି ଆମେ ଯେଉଁମାନେ ବିଧାୟକ ଜିତିକି ଆସିଛୁ, ଆମେ କିଭଳି ଭାବରେ ଆଣ୍ଟି ପିପୁଲ ହେଲୁ? ଯଦି ଆଣ୍ଟି ପିପୁଲ ହେଇଥିଲେ ଆମେ ଭୋଟ ପାଇକରି ଜିତିକି ଆସିଲୁ କେମିତି? ଆମେ ତ ଜଣେ ବିଧାୟକ ଆସିନୁ କିମ୍ବା ଆମେ ଗୋଟିଏ ଦୁଇଟି ଭୋଟ ପାଇକରି ଆସିନାହୁଁ। ଏବଂ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଏଠି ଲୋକମାନେ ଆମକୁ ବିରୋଧୀ ଦଳର ଭୂମିକା ମଧ୍ୟ ଏଠି ଆମକୁ ଦାୟିତ୍ୱ ଦେଇଛନ୍ତି, ଲୋକମାନେ ଦେଇଛନ୍ତି। ସେ ଲୋକମାନେ କେମିତି ଆଣ୍ଟି ପିପୁଲ, ଆମେ ତାଙ୍କର ଆଣ୍ଟି ପିପୁଲ ହେବୁ କେମିତି? ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଆପଣଙ୍କର ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ନିଜେ ଭଲ ସରକାର ଚଲାଉଛନ୍ତି, ଗୁଡ୍ ଗଭର୍ଣ୍ଣାନ୍ସ ଆଣୁଛନ୍ତି ବୋଲି 10 ମାର୍କରୁ 8 ମାର୍କ ଦେଲେ, ସେଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ନରେନ୍ଦ୍ର ମୋଦି ଯେଉଁ ଦଳର ନେତୃତ୍ୱ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ବିଧାୟକମାନେ କିଭଳି ଭାବରେ ଆଣ୍ଟି ପିପୁଲ ହେବେ? ଏହା ହାସ୍ୟାସ୍ପଦ କଥା। ଏବଂ ସରକାର ଯେତେବେଳେ ଆଜି ବୁଡ଼ି ଯାଉଛନ୍ତି, ସରକାର ଯେତେବେଳେ ଆଜି ଏକ ଛାୟା ମୁଖ୍ୟମନ୍ତ୍ରୀ ମାଧ୍ୟମରେ ସରକାର ଚଲାଉଛନ୍ତି, ଏହାକୁ ସୁରକ୍ଷା ଦେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆଗେଇ ଆସିକରି ଯେଉଁ ନିଜ ଆଡ଼ୁ ସ୍ୱମତ ବିବୃତ୍ତି ଦେଇକରି ଯେଭଳି ଭାବରେ ଜନବିରୋଧୀ, ବିରୋଧୀଙ୍କୁ ଜନବିରୋଧୀ କହିବା, ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ସେ ଗୃହରେ କ୍ଷମା ମାଗନ୍ତୁ ଏବଂ ସେ ଶବ୍ଦକୁ ମଧ୍ୟ ଏକ୍ସପଞ୍ଜ କରାଯିବା ପାଇଁ ତାକୁ ମୁଁ ଦାବି କରିଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.